ବଢ଼ିଲା ଡ୍ରାଗନର ଚିନ୍ତା। ଶତ୍ରୁ ରାଷ୍ଟ୍ର ହାତରେ ଖୁବ୍ ଶୀଘ୍ର ଧ୍ୱଂସ ହେବ ଚୀନ। ମାରାତ୍ମକ କ୍ଷେପଣାସ୍ତ୍ର କିଣିବାକୁ ଯାଉଛି ଏହି ଦେଶ। ଭାରତ ଯୋଗାଇ ଦେବ ଏହି ସବୁ କ୍ଷେପଣାସ୍ତ୍ର। ହଁ ଦର୍ଶକ ବନ୍ଧୁ, ଏବେ ଭୟର ବାତାବରଣରେ ଥରିଲାଣି ଚୀନ। ଦିନକୁ ଦିନ ବଢୁଛି ଡ୍ରାଗନର ଚିନ୍ତା। ଡ୍ରାଗନକୁ ଏହି ଚିନ୍ତା ଦେଲାଣି ତାର ଶତ୍ରୁ ରାଷ୍ଟ୍ର ଫିଲିପାଇନ୍ସ। ଚାଇନାକୁ ମୁକାବିଲା କରିବାକୁ ନିଜକୁ କ୍ରମାଗତ ଭାବେ ମଜବୁତ କରିବାରେ ଲାଗିଛି ଫିଲିପାଇନ୍ସ। ବ୍ରହ୍ମୋସ କ୍ଷେପଣାସ୍ତ୍ର କିଣିବା ପରେ ଫିଲିପାଇନ୍ସ ବର୍ତ୍ତମାନ ଭାରତ ସହିତ ଆଉ ଏକ ପ୍ରତିରକ୍ଷା ଚୁକ୍ତି କରିବାକୁ ପ୍ରସ୍ତୁତ ଅଛି। ଦକ୍ଷିଣ ଚୀନ ସାଗରରେ ଡ୍ରାଗନକୁ ଚ୍ୟାଲେଞ୍ଜ କରିବା ପାଇଁ ଫିଲିପାଇନ୍ସ କ୍ରମାଗତ ଭାବରେ ନିଜକୁ ମଜବୁତ କରିବାରେ ଲାଗିପଡ଼ିଛି। ଏହା ସହିତ ଫିଲିପାଇନ୍ସ ଭାରତ ସହିତ ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ପାଇଁ ଉଦ୍ୟମକୁ ଜୋରଦାର କରିଛି। ସୂଚନା ଅନୁଯାୟୀ, ଫିଲିପାଇନ୍ସ ଚୀନ ସହିତ ବିବାଦ ଜାରି ରଖିଛି। ଫିଲିପାଇନ୍ସ ଆକାଶ କ୍ଷେପଣାସ୍ତ୍ର ସହିତ ଦକ୍ଷିଣ ଚୀନ ସାଗରରେ ନିଜର ଶକ୍ତି ବୃଦ୍ଧି କରିବାକୁ ଚାହୁଁଛି। ଆଇଡିଆରଡବ୍ଲ୍ୟୁ ରିପୋର୍ଟ ଅନୁଯାୟୀ, ଫିଲିପାଇନ୍ସ ଚଳିତ ବର୍ଷ ଭାରତ ସହିତ ଭୂପୃଷ୍ଠରୁ ବାୟୁକୁ ନିକ୍ଷେପ କରୁଥିବା ଆକାଶ କ୍ଷେପଣାସ୍ତ୍ର ସିଷ୍ଟମ ବା ଏସ୍ଏଏମ୍ କିଣିପାରେ। ରିପୋର୍ଟରେ ଆହୁରି କୁହାଯାଇଛି ଯେ ଭାରତ ଏବଂ ଫିଲିପାଇନ୍ସ ମଧ୍ୟରେ ହୋଇଥିବା ଏହି ଚୁକ୍ତିର ମୂଲ୍ୟ ପ୍ରାୟ 200 ନିୟୁତ ଡଲାର ହୋଇପାରେ। ଏଥିସହିତ ପୂର୍ବରୁ 2022 ମସିହାରେ ଫିଲିପାଇନ୍ସ 375 ନିୟୁତ ଡଲାରରେ ଭାରତଠାରୁ ବ୍ରହ୍ମୋସ କ୍ଷେପଣାସ୍ତ୍ର କିଣିଥିଲା ଏବଂ ବର୍ତ୍ତମାନ ଫିଲିପାଇନ୍ସ ଭାରତ ସହ ଆଉ ଏକ ବଡ଼ ଅସ୍ତ୍ର ଚୁକ୍ତି କରିବାକୁ ଯାଉଛି। ସୂଚନା ଏଠାରେ ଦିଆଯାଇପାରେ ଯେ ଭାରତଠାରୁ ଆକାଶ କ୍ଷେପଣାସ୍ତ୍ର ପ୍ରଣାଳୀ କ୍ରୟ କରି ଫିଲିପାଇନ୍ସ ଦକ୍ଷିଣ ଚୀନ ସାଗରରେ ନିଜର ଶକ୍ତି ବୃଦ୍ଧି କରିବାକୁ ଚାହୁଁଛି। ତେବେ ଫିଲିପାଇନ୍ସ କେଉଁ ସେନା, ସମୁଦ୍ର, ସ୍ଥଳ କିମ୍ବା ବାୟୁସେନା ପାଇଁ ଆକାଶ କ୍ଷେପଣାସ୍ତ୍ର କିଣୁଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଦୁଇ ଦେଶ ମଧ୍ୟରେ ହୋଇଥିବା ଏହି ଚୁକ୍ତି ଭାରତ ପ୍ରଶାନ୍ତ ମହାସାଗରରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଭାରତ ସହିତ ବଢ଼ୁଥିବା ରଣନୈତିକ ଭାଗିଦାରୀକୁ ମଧ୍ୟ ମଜବୁତ କରୁଛି। ସୂଚନା ଦିଆଯାଇପାରେ, ଫିଲିପାଇନ୍ସ ଏବଂ ଚୀନ ମଧ୍ୟରେ ଦକ୍ଷିଣ ସାଗରରେ ଏକ ଗଭୀର ବିବାଦ ରହିଛି। ଚୀନକୁ ଚ୍ୟାଲେଞ୍ଜ କରିବା ପାଇଁ ଫିଲିପାଇନ୍ସ ଦକ୍ଷିଣ ଚୀନ ସାଗରରେ ବ୍ରହ୍ମୋସ କ୍ଷେପଣାସ୍ତ୍ର ନିୟୋଜିତ କରିଛି। ଏଭଳି ପରିସ୍ଥିତିରେ ଯେତେବେଳେ ଫିଲିପାଇନ୍ସ ଭାରତଠାରୁ ବ୍ରହ୍ମୋସ କ୍ଷେପଣାସ୍ତ୍ର କିଣିଥିଲା, ସେତେବେଳେ ଚୀନ ବହୁତ କ୍ରୋଧିତ ହୋଇଥିଲା। ଏୟାର ମିସାଇଲ ସିଷ୍ଟମକୁ ଏହି ମାରାତ୍ମକ ଆକାଶ ସର୍ଫେସ୍ ମିଳିତ ଭାବେ ଭାରତର ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ବା ଡିଆରଡିଓ ଏବଂ ଭାରତ ଡାଇନାମିକ୍ସ ଲିମିଟେଡ୍ ବା ବିଏଲ୍ଓ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଏହା ଯେକୌଣସି ଯୁଦ୍ଧ ବିମାନ, କ୍ରୁଜ୍ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ସମେତ ବିଭିନ୍ନ ବାୟୁ ବିପଦକୁ ନିକ୍ଷେପ କରିବାରେ ସକ୍ଷମ ଅଟେ। ଏହାର ଷ୍ଟ୍ରାଇକ୍ ପରିସର ହେଉଛି 25 କିଲୋମିଟର ଏବଂ ଏହାର ଲକ୍ଷ୍ୟକୁ 2.5 ମ୍ୟାଚ୍ର ସୁପରସୋନିକ୍ ସ୍ପିଡ୍ ସହିତ ସମ୍ପୂର୍ଣ୍ଣ ନଷ୍ଟ କରିବାର କ୍ଷମତା ରହିଛି। ଚୀନକୁ ଦୃଷ୍ଟିରେ ରଖି ଭାରତ ଏହି କ୍ଷେପଣାସ୍ତ୍ର ପ୍ରଣାଳୀକୁ ବିକଶିତ କରିଛି, ଯାହା ଚୀନ ବିରୋଧରେ ଉଭୟ ଭାରତୀୟ ସେନା ଏବଂ ବାୟୁସେନାକୁ ଏକ ଗୁରୁତ୍ୱପୂର୍ଣ୍ଣ ସାମର୍ଥ୍ୟ ପ୍ରଦାନ କରିଥାଏ। Bureau report, Odisha Bhaskar.
School को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.